ଆସନ୍ତା 11ରେ ଓଡ଼ିଶାରେ ଶୁଭାରମ୍ଭ ହେବ ଆୟୁଷ୍ମାନ ଯୋଜନା। ରାଜ୍ୟର 1 କୋଟି 3 ଲକ୍ଷ ପରିବାରକୁ ମିଳିବ ଯୋଜନାରୁ ଫାଇଦା। ବୟୋ ବନ୍ଦନା କାର୍ଡ ପାଇବେ 70 ବର୍ଷରୁ ଅଧିକ ସମସ୍ତ ବରିଷ୍ଠ ନାଗରିକ। ଓଡ଼ିଶା ଆସି କେନ୍ଦ୍ର ସ୍ବାସ୍ଥ୍ୟମନ୍ତ୍ରୀ ଜେ.ପି. ନଡ୍ଡା କରିବେ ଯୋଜନାର ଶୁଭାରମ୍ଭ। ଆୟୁଷ୍ମାନ ଲାଗୁ ପାଇଁ ନଡ୍ଡାଙ୍କ ଆହ୍ୱାନକୁ ପୂର୍ବରୁ ନବୀନ କରିଥିଲେ ପ୍ରତ୍ୟାଖ୍ୟାତ। ମୋଦିଙ୍କୁ ଶ୍ରେୟ ଯିବା ଡରରେ ରାଜ୍ୟବାସୀଙ୍କୁ କରିଥିଲେ ଆୟୁଷ୍ମାନରୁ ବଞ୍ଚିତ। ଅପେକ୍ଷାର ଘଟିବାକୁ ଯାଉଛି ଅନ୍ତ। ଆସନ୍ତା 11 ତାରିଖରେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନାର ହେବ ଶୁଭାରମ୍ଭ। କେନ୍ଦ୍ର ସ୍ବାସ୍ଥ୍ୟମନ୍ତ୍ରୀ ଜେ.ପି. ନଡ୍ଡା କଟକରେ ଏହି ଯୋଜନାର ଶୁଭାରମ୍ଭ କରିବେ। ଏହି ଯୋଜନା ଅଧୀନରେ ରାଜ୍ୟର ୩.୫ କୋଟି ଲୋକଙ୍କୁ ମିଳିବ ଆୟୁଷ୍ମାନ କାର୍ଡ। 1 କୋଟି 3 ଲକ୍ଷ ପରିବାର ହେବେ ଯୋଜନାରେ ସାମିଲ। ପୂର୍ବରୁ ପ୍ରତି ପରିବାରକୁ ଗୋଟିଏ କାର୍ଡ ମିଳୁଥିଲା। ନୂଆ ଯୋଜନାରେ ପ୍ରତି ସଦସ୍ୟଙ୍କୁ ଗୋଟିଏ ଲେଖାଏଁ କାର୍ଡ ମିଳିବ। ଓଡ଼ିଶାରେ ଗୋପବନ୍ଧୁ ଜନ ଆରୋଗ୍ୟ ସହ ମିଶି କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଯୋଜନା। ପ୍ରେସମିଟ୍ରେ ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଆମେ 1 କୋଟି 3 ଲକ୍ଷ ଫ୍ୟାମିଲି, ଯେଉଁଟାକି 3 କୋଟି 50 ଲକ୍ଷ ଲୋକଙ୍କୁ ଇଣ୍ଡିଭିଜୁଆଲ କାର୍ଡ଼ ଦେବୁ, ଯାହାଦ୍ୱାରା ଲାଭ ଇଏ ହେବ ଯେ ଆପଣ ଧରନ୍ତୁ ଆମର କେହି ଜଣେ ଯଦି ବାହାରକୁ ଯାଇଛି ଏବଂ ତାର ଚିକିତ୍ସା କରିବାର ଦରକାର ପଡ଼ିଲା, ତାର ନିଜର ପର୍ସନାଲ କାର୍ଡ଼ରେ ଅଲ୍ ଇଣ୍ଡିଆ ଯେଉଁ ହସ୍ପିଟାଲରେ ଅନୁବନ୍ଧିତ ହେଇଥିବ ସେଇ ଜାଗାରେ ଇଏ କାର୍ଡ଼ର ସୁବିଧା ପାଇପାରିବ।
ଆୟୁଷ୍ମାନ ଯୋଜନା ଲାଗୁ ହେଲେ ସବୁଠୁ ବେଶୀ ଲାଭବାନ ହେବେ ମଧ୍ୟବିତ୍ତ ପରିବାରର ବରିଷ୍ଠ ନାଗରିକ। 70 ବର୍ଷରୁ ଅଧିକ ସମସ୍ତ ବରିଷ୍ଠ ନାଗରିକଙ୍କୁ ବୟୋ ବନ୍ଦନା କାର୍ଡ ଦିଆଯିବ। ଅବସରପ୍ରାପ୍ତ ସରକାରୀ କର୍ମଚାରୀ ହୁଅନ୍ତୁ କି ଆୟକରଦାତା, ଏପରିକି ସମ୍ଭ୍ରାନ୍ତ ପରିବାରର ହୋଇଥିଲେ ବି ମିଳିବ ବୟୋ ବନ୍ଦନା କାର୍ଡ। ଜନସେବା କେନ୍ଦ୍ରର କର୍ମଚାରୀ, ଆଶାକର୍ମୀ କାର୍ଡ ପ୍ରସ୍ତୁତିରେ ସହଯୋଗ କରିବେ। ଗାଁକୁ ଗାଁ ବୁଲି ପ୍ରତ୍ୟେକ ହିତାଧିକାରୀଙ୍କୁ ଯେପରି କାର୍ଡ ମିଳିବ ତାର ଦାୟିତ୍ୱ ନେବେ।
70 ବର୍ଷରୁ ଅଧିକା ଯେଉଁମାନେ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ଆମର ନେତୃମଣ୍ଡଳୀ ସ୍ଥାନୀୟ ବ୍ୟକ୍ତି, ତାଙ୍କର ସ୍ୱାସ୍ଥ୍ୟର ସୋସିଆଲ ସିକ୍ୟୁରିଟି ଆମର ବହୁତ ଆବଶ୍ୟକତା ରହିଛି। ତେଣୁ ତାଙ୍କ ପାଇଁ ଗୋଟେ ସ୍ପେଶାଲ କାର୍ଡ଼ ଦିଆଯିବ। ତାହା ମଧ୍ୟ ଆପଣ ଅନଲାଇନରେ ଡାଉନଲୋଡ଼୍ କରିପାରିବେ ଏବଂ ଘରକୁ ଘର ବୁଲି ଆମର ଆଶା କର୍ମୀମାନେ ପାଇପାରିବେ।
ସେପଟେ 11 ତାରିଖରେ କଟକ ବାଲିଯାତ୍ରା ପଡ଼ିଆରେ ହେବାକୁ ଥିବା ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଶନିବାର ଏହାର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏ ସମାରୋହରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ, କଟକ ସାଂସଦ ଓ ଜିଲ୍ଲାର ସମସ୍ତ ବିଧାୟକ ସାମିଲ ହେବେ। କାର୍ଯ୍ୟକ୍ରମ ପୂର୍ବରୁ ଟ୍ରାଫିକ୍ ଓ ପାର୍କିଂ ପାଇଁ ଆଡଭାଇଜରୀ ଜାରି କରାଯିବ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବ କି ଫିଜିକାଲ କାର୍ଡ ଦିଆଯିବ କି ଖାଲି ଇନଗୁରେସନ୍ ହେବ କି କ'ଣ। ଆମକୁ ଯେଉଁ ଡାଇରେକ୍ସନ୍ ଅଛି ସେ ଅନୁସାରେ ଆମେ କାମ ଆରମ୍ଭ କରିଛୁ ଆଜି। ବାକି ଯେଉଁ ସବୁ ତାହାର ଇଏ ଅଛି, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଜଲ୍ଦି ଗୋଟେ ପ୍ରେସ୍ ମିଟ୍ କରିକି କୁହାଯିବ।
ଆମର ଯେହେତୁ ଏଟା ବଡ଼ ପ୍ରୋଗ୍ରାମ ଅଛି, ତ ଯେ ଆମର ବାଲିଯାତ୍ରା ପଡ଼ିଆରେ ହେଉଛି, ତ ଆମର ପାର୍କିଂର ଲୋକଙ୍କୁ ଯେତେ ଦୂର ଆସିବାକୁ ପଡ଼ିବ ନାହିଁ, ଏମିତି ଆମେ ଭଲରେ ପାର୍କିଂ ବ୍ୟବସ୍ଥା କରିବୁ।
ଆଧାର ଯଦି ଅଥେଣ୍ଟିକେଟେଡ୍ ଥିବ ତାହେଲେ ସେମାନେ ଚିକିତ୍ସା କ'ଣ ପାଇବା ପାଇଁ ଯୋଗ୍ୟ, ଆଉ ସରକାରୀ ହଉ ବା ବେସରକାରୀ ଚିକିତ୍ସାଳୟ ତାଙ୍କୁ ଚିକିତ୍ସା ଯୋଗାଇବା ପାଇଁ ସେମାନେ ବାଧ୍ୟ।
ଏଇଟାକୁ ପୂର୍ବ ସରକାର ଲାଗୁ କରାଉନଥିଲେ। ଆମ ସରକାର ଆସିଲା ପରେ ଏଇଟା ଯେଉଁ ଲାଗୁ କରେଇବେ, ଏଇଟା ତାଙ୍କୁ ବହୁତ ସୁବିଧା ଏଥିରେ ଅଛି। ଯେମିତି ରାଜ୍ୟ ବାହାରେ ଥିବା ଲୋକମାନେ ବି ଏଇଟାକୁ ଏଇଥିରେ ଯୋଜନାରେ ଅନ୍ତର୍ଭୁକ୍ତ ହେବେ।
ଓଡ଼ିଶା ପରି ଦିଲ୍ଲୀରେ ମଧ୍ୟ ଆରମ୍ଭ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ଯୋଜନା। କେବଳ ବାକି ରହିଗଲା ପଶ୍ଚିମବଙ୍ଗ। ଓଡ଼ିଶାରେ ନବୀନ ସରକାର ଓ ଦିଲ୍ଲୀରେ କେଜରିୱାଲ ସରକାର ଆୟୁଷ୍ମାନର ରାସ୍ତା ବନ୍ଦ କରି ରଖିଥିଲେ। ଏପରିକି ପ୍ରଧାନମନ୍ତ୍ରୀଙ୍କଠାରୁ ସ୍ୱାସ୍ଥ୍ୟମନ୍ତ୍ରୀ ନଡ୍ଡାଙ୍କ ଯାଏ ବାରମ୍ବାର ଅପିଲ କରିବା ସତ୍ତ୍ୱେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ ନବୀନ। ଏହାର ଏକମାତ୍ର କାରଣ ଥିଲା ମୋଦିଙ୍କୁ ଶ୍ରେୟ ଚାଲିଯିବା ଡର। ହେଲେ ଦୁଇଟି ଯାକ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଗଠନ ସହ ଆୟୁଷ୍ମାନ ପାଇଁ ବାଟ ଖୋଲିଛି।
उड़ीसा पर भी लंबे समय तक ग्रहण लगा हुआ था, वो भी थोड़ा तकलीफ में था। हम जाते थे, हम बोलते थे, भाई आयुष्मान भारत का उपयोग करो, लेकिन राजनीतिक दृष्टि से लोगों के विषयों को गौण रखना, उनको इग्नोर करना और अपने ईगो को ऊपर रखना, ये इसका कारण बनता है। आज जब उत्तरायण का प्रारंभ हो रहा है तो शायद उड़ीसा में भी उत्तरायण से हम आगे।
ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ହେଲେ ଏହାର ସର୍ବାଧିକ ଫାଇଦା ମିଳିବ ଅନ୍ୟ ରାଜ୍ୟରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ। କାରଣ ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେବଳ 16ଟି ରାଜ୍ୟର 900ଟି ହସ୍ପିଟାଲରେ ଦେୟମୁକ୍ତ ଚିକିତ୍ସା ମିଳିପାରୁଥିଲା।
କିନ୍ତୁ ଏବେ ଆୟୁଷ୍ମାନ କାର୍ଡଧାରୀଙ୍କୁ ସାରା ଦେଶରେ 29,000 ତାଲିକାଭୁକ୍ତ ଘରୋଇ ଓ ସରକାରୀ ହସ୍ପିଟାଲରେ ଦେୟମୁକ୍ତ ଚିକିତ୍ସା ମିଳିପାରିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନ ଓ ଭୁବନେଶ୍ୱରରୁ ପ୍ରମୋଦ ମହାପାତ୍ରଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।